ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓଟି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଆମର ଦବକାର ନାମ ଆରମ୍ଭ ହେଲା ଆଉ ପଣା ସଂକ୍ରାନ୍ତିର ବାସି ଦିନ ଆରମ୍ଭ ହେସି। ଏଇଟା ସଭି ଆମର ଗାଁର ବନକେ ଯାଉଛୁଁ ଆମେ କଲସ ବୁଡ଼ି। ଖରାତି ଯାହା ଲାଗୁଛି ଯେ ନାଇଁ କହୁନ। ଆର୍ ଆମର୍ ଗାଁର ସବୁଆଡ଼େ ତାମାନେ କଂକ୍ରିଟ୍ ହେଇଯାଇଛି ରାସ୍ତା। ଦେଖୁନ୍ ବେଲେ ପୁରା ଖାଲି ପାଦେ ପୁରା ଚଟ୍ କରୁଛି, ପୁଡ଼ି ଯାଉଛି। ଆଉ ଏଇଟା ହେଇଥିବା 12:30 ଆଡ଼କେ ଏଇଟା ଆମେ ଯାଉଛୁଁ। ଦେଖୁନ୍, ସବୁ ଛୁଆ ସବୁ ଟୁକେଲ୍ କେନ୍ତା ବାହାରିଛନ୍ ଯେ ପାହା ମାନେ ଚଟ୍ କରିଛେ କି ନର୍ଦି ନର୍ଦି ଯାଉଛି। ଦେଖୁନ୍, କେନ୍ତା ପୁରା ସିମେଣ୍ଟ କେନ୍ତା ପୁରା ତତୁଥିବା ଯେ ଭାବୁନ୍ ଟିକେ ଏତ୍କି ଖରାତି। ଆର୍ ଆଜକା ବହୁତ ଜୋର ଖରା କରିଛେ, ଟିକେ ବି ବାଦଲ ନାଇଁ କରବାର୍। ବେଲେ ମଜା ମସ୍ତି କରି ଏଇଟା ଯାଉଛୁଁ। ମୁଇଁ ବି ଯାଉଛେଁ, ଏଥର ବହୁଛେଁ। ଆଗରୁ ବୋହିଥିଲି ଥରେ, ଏବେ ନାଇଁ ବହୁତ ଇନ। ତାରପରେ ଏଥର ବୋହିସି ବାଗିର୍ ଲାଗ୍ଲା ମୋର୍ ମନଟା। ବେଲେ ଏଇଟା ବହୁଛେଁ କଲସ୍ ଦେଖୁନ୍। ଆର୍ ଆମର୍ ଗାଁର ବଡ଼ବନ ଟିକେ ବନେ ଦୂର ହେବା। ଦେଖୁନ୍, ଏଇଟା ପଲେଇ ଆଇଲୁନ ବଡ଼ବନକେ। ଆର୍ ଇନୁ ଦେଖୁନ୍, ଇହାଦେ ଏତ୍କି ଦୂର ଆଏବାର୍ ଲାଗି ମାନଙ୍କୁ କେତେ କଦରା ଲାଗୁଛି କି ଆମକୁ ମାନଙ୍କୁ ବି ଦେଖୁନ୍ ଅଥା ଲାଗିଯାଉଛି। ଆଘ ଇ ବନକେ ଆମେ ସମସ୍ତେ ଗାଧି ଆଉଥିଲୁ, ଯାହା ସାଙ୍ଗମାନେ ଥିଲୁ। ଏତ୍କି ଦୂରକେ ଦିନକ ଦୁଇଥର ତିନିଥର ଆସୁ ଭାବୁନ୍, ଘେ ଗାଧି ଆସୁ, ଘେ ଉପର ବେଲି ଆସୁ ଇଆଡ଼କେ। କପଡ଼ା କୁପଡ଼ି କାଚି କରି ନଉ। ପାଏନ୍ର ସୁବିଧା ନାହିଁ ଆମର୍ ଗାଁନୁ। ଏବେ ଯେ ପୁରା ଘରେ ଘରେ ପୁରେ ପୁରେ ପାଏନ୍ ହେଇଗଲାନ। ଆଘ ଇ ବନକେ ଆଇବି ଆର୍ ପୁରା ଏତ୍କି ଖରା ମାସେ ଏତ୍କି ପାଏନ୍ କମିଯାଏ ଯେ ଛୋଟ ଛୋଟ ବାଲ୍ଟିନ୍ ଗୁଟେ ଗୁଟେ ଧରିକରି ଇନକେ ଆମେ ଆସୁ ଆଉ ଛେଦେଇ ଛେଦେଇ ଗାଧଲା ବାଗିର୍ ଗାଧୁଁ। ଇ ପାଏନ୍ ସବୁ ଶୁଖିଯାଏ ଆଉ ଶୁଖି ବି ଯିବା ଦିନାଦୁ ଗଲେ। କିନ୍ତୁ ଇହାଦେ ଯେନ୍ ସପ୍ଲାଏ ପାଏନ୍ ମାନେ ଆଉଛେ, ଯେନ୍ ଚାଷ୍ କରବାର୍ ଲାଗି ଯେନ୍, ସେଟା ନାଇଁ ବନ୍ଦ ହେବାର୍ ତକ୍ ବନ୍ଧର୍ ପାଏନ୍ ମାନେ ବି ନାଇଁ ଶୁଖବା। ଆଘର୍ କଥା କହିଲେ ନାଇଁ କହୁନ, ବହୁତ ଗୁଲଗୁଲା ନଏତ୍କେ ଯେତେବେଲେ ଗାଧେଇ ଯାଉଁ 4 ବଜେନୁ ଖରା ଖରାତି ଗାଧେଇ ଯାଉଁ ଯେ ରାତିର୍ 7 ବାଜେ ଘରକେ ଆସୁନ୍ ଆସୁନ୍। ଆଉ ଦେଖୁନ୍, ଏଇଟା ମୋର୍ ଦାଦା ବହୁଆନ୍ ମାନେ କଲସ୍ ଏଇଟା ଆଗକେ ଯାଉଛନ୍ ଆର୍ ପଛେ ପଛେ ଏଟା ସବୁ କଲସ୍ର ପୂଜାପୂଜି ସରିଗଲାନ। ଆଉ ଏଇଟା ଦେଖୁନ୍, ଆଗକେ ଆଗକେ ଆଉଛନ୍। ଆଉ ସମସ୍ତେ ପୁରା ଲାଲ ପୁଆଲ ହେଇଗଲେନ, ଝାଲ ଥିପି ପଡ଼ଲାନ। ଆଉ ମୁଇଁ ବି ଲେଲୁ ବେଲୁ ବାଗିର୍ ହେଇଯାଉଛେଁ। ଦେଖୁନ୍, ଚଟ୍ କରୁଛେ ପାହା ଇଆଡ଼ୁ ଇଆଡ଼ୁ, ଫେର୍ ଭୁକେ ଥିବି ନାଇଁ ଖାନ୍। ଆଉ ନାମ ତ ଆରମ୍ଭ ହେଲେ ଯାଇକିରି ଭାତ ଭୁତି ରନ୍ଧା ହେସି। ବାକି ଏନ୍ତା ମାଡ଼ିଆ ଟିଖରି ଟୁଖରା କରିଥିଲୁ ଯେ ସକାଲୁ ଏଇଟା ମୋର୍ ମା ଦେଇଥିଲା ଖାଇବାର୍କେ ସମସ୍ତଙ୍କୁ, ଆମକୁ ମାନଙ୍କୁ ଘରେ ଖାଇଥିଲୁ। ଆର୍ ଦେଖୁନ୍, ଇ ଦୁଇ ଛୁଆକର୍ ମାଡ଼ ଦେଖୁନ୍ କେନ୍ତା ହଉଛନ୍ ଯେ ଦୁଇ ଲୋକ ସବେ ଫଟୋ ହେଲା ବେଲକି ତାକର୍ ମାଡ଼ ଦେଖୁନ୍ କେନ୍ତା ମାଡ଼ ହଉଛନ୍ ଯେ। ବେଲେ ସମକିରର୍ ଗୁଟେ ଗୁଟେ ମଜା ଏ ଦେଖୁନ୍। ଆଉ ଏଇଟା ଆମେ ଆସ୍ଲୁନ, ଗାଁ ଭିତରକେ ଆଇଲୁନ। ଏଇଟା କଲସ୍ ମାନେ ସବୁ ଥୁଇ କରି ତାରପରେ ଆମର୍ ଘରକେ ଏଇଟା ମହାପ୍ରଭୁ ନେଇ ଆଇଲେ। ଦେଖୁନ୍, ପହେଲା ଆମର୍ ଘରକେ ଏଇଟା ଆମର୍ ରାଧାକୃଷ୍ଣ ମହାପ୍ରଭୁ ଗଲେ ଏଇଟା 3 ଦିନ ଲାଗି। ଆର୍ ଆମର୍ ଘରଟା ପୁରା ଛିନା ଲାଗିଯାଏସି ମହାପ୍ରଭୁ ପଲେଇ ଗଲେ। ମୋର୍ ବାପା ଏଇଟା ନଉଛନ୍ ମହାପ୍ରଭୁ ମଣ୍ଡପକେ। ଆଉ ଏଇଟା ଦେଖୁନ୍, ଚାଲୁନ୍ ଆଗକେ କେନ୍ତା କେନ୍ତା କରୁଛନ୍ ଯେ ଆପଣମାନଙ୍କୁ ବି ଦେଖଉଛନ୍।
କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ତାର୍ ପରେ ଦେଖୁନ୍, ଇଟା ମୋର୍ କାକା ଝିଅ ସମକିର ଲାଗି ଶାଢ଼ୀ ଆନିଥିଲେ। ସମକିର ଲାଗି ବେଲେ ଯେ ଯେ ନାମ୍ ନାଚସନ୍। ଆଉ ଏଇଟା ଆମର୍ ବନିତା ଗାହକକେ ଦେଲେ ଡ୍ରେସ୍ ଶାଢ଼ୀ, ସେ ତ ଡ୍ରେସ୍ ପିନ୍ଧସି। ଆଉ ବାକି ସମସ୍ତଙ୍କୁ ବି ଯେ ଯେ ଆମର୍ ଗାଁନୁ ନାମ୍ ନାଚସନ୍, ତାମାନେ ପାର୍ଟିଟେ ହେଇଛନ୍। ମୋର୍ କାକା ସମକିର ଲାଗି ଗୋଟେ ଗୋଟେ ଶାଢ଼ୀ ଆନି ଦେଇଥିଲେ ଆଉ ଏତା ଲାଗି ଡ୍ରେସ୍ ଶାଢ଼ୀ ଆନି ଦେଇଥିଲେ। ବେଲେ ଏଇଟା ସବୁ ମୋର୍ କାକା ଝିଅ ଶାଢ଼ୀ ମାନେ ବାଣ୍ଟିତେ ଯାଉଛନ୍ ଆଉ ତାକୁ ପିନ୍ଧିକରି ନାଚବ ବୋଲି କହୁଛନ୍ ଦେଖୁନ୍। ଆଉ ଯେତେବେଲେ ଉଦୟପୁରେ ବି ହେସି, ମୋର୍ କାକା ଘରେ ସବୁ ବର୍ଷ ଶାଢ଼ୀ ଦେସନ୍। ଆଉ ଏଇଟା ତାକୁ ଆମର୍ ଗାଁନୁ ଏଥର ଦଉଛନ୍ ସମସ୍ତଙ୍କୁ ଏଇଟା ଶାଢ଼ୀ। ବେଲେ ଦେଖୁନ୍, ଏଇଟା ସମସ୍ତେ କେତେ ଔଷଧ ଦଉଛନ୍ ଆଉ ଶାଢ଼ୀ ପତର ନଉଛନ୍, ପିନ୍ଧବେ ଏଇଟା, ପିନ୍ଧିକରି ନଚାନୁଚି କରିବେ। ଆଉ ବର୍ଷକ ଥରେ ଏ, ବାକି ଗୋଟେ ଔଷଧ ଆନନ୍ଦ ବଡ଼େ। ଆଉ କେତେ ଖୁସି ହେଇକରି ନଉଛନ୍ ଦେଖୁନ୍। ଏତ୍କି ବେଲେ ଯାକ ଆମେ କେହି ନୁହେଁ ଖାଉଁ। ଆଜକା ପୁରା 5:30 ବାଜି ଯାଇଛେ ଖାଇବାର୍ ଆମର୍, 6 ପାଖାପାଖି ହେଇଯାଇଛେ। ଆଉ ସେତ୍କି ବେଲେ ଯାକ ମୋର୍ ମୁଡ଼୍ ଯେତ୍କି ଦୁଖଉଥିଲା ଯେ ନାଇଁ କହୁନନ୍, ପୁରା ଏସିଡ଼୍ ବାଗିର୍ ହେଇକରି। ସେ ଯୁଡ଼େ ପଛେ ଖାଇବେ ଆଉ ଟାଇମ୍ ଟେବୁଲ୍ ଥି ଖାନା ପିନା କଲେ ଗୋଟେ ଅଲଗା ଲାଗ୍ସି। ଆଉ ଦିନେ ଯଦି ବିଗିଡ଼ି ଯିବା ବେଲେ ନାଇଁ କହୁନ। ଏମାନେ ସମସ୍ତେ ଶାଢ଼ୀ ନେଇକରି ସମସ୍ତେ ଘରମାନଙ୍କୁ ତାରୁ ଗଲେ। ତେରୁ ଏନ୍ତା 10-15 ମିନିଟ୍ ବାଗି ଯାଇଥିବାର ଆମେ ଖାଇ ପଲାଲୁ ସମସ୍ତେ ଘରୁ। ଆଉ ମୋର୍ ମା ଆର୍ ଝିଅ ନାଇଁ ଖାଇଯାଇ, ସେମାନେ ଘରେ ବି ରନ୍ଧା ହେଇଥିଲା ଖାଇଲେ। ମୋର୍ କାକା ବି ନାଇଁ ଖାଇ, ବାବୁ ବି ଆମର୍ ନାଇଁ ଖାଇ। ବାକି ମୁଇଁ ଗଲି, ମୋର୍ ବୋହୂ, ମୋର୍ ଦାଦା ଏମିତି ଗଲୁ ଆଉ ଖାଇ ପିଇ କରି ଆଇଲୁ। ଖାଇ ପିଇ କରି ଆଇଲା ବେଲକେ ପୁରାପୁରି ଅନ୍ଧାର ହେଇଗଲା। ତାର୍ ପରେ ଟିକେ ଟିକେ ରେଷ୍ଟ ନେଲୁ।